ଏଇଟା ହେଉଛି ଆମର ଛୋଟିଆ ଡ୍ରଇଂ ରୁମ୍ ଗୋଟେ। ଏଇଠି ଟିଭି, ମୋ ମ୍ୟୁଜିକ୍ ସିଷ୍ଟମ୍ ସବୁ ଲାଗିଛି। ଏ ସୋଫାଟା ଆମର ପଡ଼ିଛି। ସୋଫାଟା ନୂଆ ଆସିକି ବାସ୍ ବୋଧେ 6 ମାସ ଖଣ୍ଡେ ଆମେ ୟୁଜ୍ କରିଛୁ, ତାପରେ ଡୁଡୁଲ ହେଇଗଲା। ତ ଏ ସବୁ ଯାକ ଜିନିଷ ଯେଉଁଗୁଡ଼ାକ ଆପଣ ଦେଖୁନାହାନ୍ତି ଏବେ, ଏ ସବୁ ଜିନିଷ ଗୁଡ଼ାକ ଆଜି ମାନେ ଆସିଛି ଫାଇନାଲି। ତ ମାମାଲିଙ୍କ ଘରେ ସବୁ ଥିଲା ଡୁଡୁଲର ସବୁ ଯାକ ଜିନିଷ। ଆ ଦେହରେ ବ୍ୟାଗ୍ରେ ସବୁ ଆମର କିଛିଟା ଲଗେଜ୍ ଅଛି। ଆମର କିଛିଟା ଲଗେଜ୍ କ'ଣ, ଆମର ଏଇ ସାର୍ଟ ପ୍ୟାଣ୍ଟ ଗୁଡ଼ା ଅଛି। ଡୁଡୁଲର ଏଇସବୁ ଜିନିଷ ଗୁଡ଼ା ସବୁ ଦେଖନ୍ତୁ, ଏ ବ୍ୟାଗ୍ରେ ସବୁ ତାର ଯେଉଁଗୁଡ଼ା ସବୁ ଆମର ସାମ୍ପୋ, ସାବୁନ ଆଉ ତାର ଖେଳଣା, ତା ଡ୍ରେସ୍ ଆଜି ଯାଏଁ, ମାନେ ଭାବନ୍ତୁ ସେ ଷ୍ଟାର୍ଟିଂରୁ ଆଜି ଯାଏଁ ତା ଯାହା ଯାହା ୟୁଜ୍ କରୁଛି ସବୁ ଏଗୁଡ଼ା ଅଛି। ଏ କୁଣ୍ଡ ଫୁଣ୍ଡ, ତା ବାଥ୍ ଟବ୍, ସବୁ ଜିନିଷ ତାର ଅଛି। ସୋଫା ଦେଖନ୍ତୁ କେମିତି ଛିନଛତର ହେଇ ପୁରା ପଡ଼ିଛି ସୋଫା ଉପରେ। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ଢେର ସାରା welcome. ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଗୋଟେ ନୂଆ ଜାଗାରୁ। ମାନେ ଏବେ ସବୁଦିନ ଆକ୍ଚୁଆଲି ମାନେ ଆପଣମାନଙ୍କ ପାଇଁ ନୂଆ ଜାଗା, ନୂଆ କହିବିନି, ମାନେ ପୁରୁଣା ଜାଗା। ଆଗରୁ ମାନେ ଚ୍ୟାନେଲ୍ ଦେଖିବେ ଯେତେବେଳେ ଫାଷ୍ଟ ସେକେଣ୍ଡ ବ୍ଲଗ୍ ଗୁଡ଼ା ପଡ଼ିଥିଲା, ସେଗୁଡ଼ା ସବୁ ଏଇଠି ସୁଟ୍ ହେଇଥିଲା। ଆଉ ମାନେ ଏଇଠି ମୁଁ ବ୍ଲଗିଂ କରିଥିଲି ସେଗୁଡ଼ା। ତ ଏବେ କ'ଣ ନା ମୁଁ ଆଜି ଟିକେ ଯେହେତୁ ରାତିରେ ଲେଟ୍ ହେଉଛି ଏବେ ଏଡ଼ିଟିଂ ଫେଡ଼ିଟିଂ କରିବାରେ, ଆଉ ସିଏ ବି ସେପଟେ ତାକୁ ଧରିକି ମାନେ ଖାଇବା ପିଇବା ଦେଇକି ଶୁଆଉଛି, ଇଏ କରୁଛି। ତ ମୁଁ ସେଥିପାଇଁ ଏବେ ଜଷ୍ଟ ମୋର ଏଡ଼ିଟିଂ ସରିଲା ସକାଳୁ ସକାଳୁ, ତ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ତ ଏବେ ଯାଉଛି ମୁଁ ଟିକେ ଠାକୁରଙ୍କୁ ଟିକେ ପୂଜା କରିଦିଏ। ଫୁଲଟା ଟିକେ ଫ୍ରିଜ୍ରେ ଅଛି, ଫୁଲଟା ଟିକେ ଫ୍ରିଜ୍ରେ ଟିକେ କାଢ଼ିବା, ଦେଖିବା। ଆଣିଥିଲୁ ତ ଫୁଲ ଗୁଡ଼ା କେଉଁଠି ରଖିଛି? ଏଠି ତ ଫୁଲ, ହଁ, ଏଇଠି ଅଛି। ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ଆମ ଛୋଟିଆ ଠାକୁରଙ୍କ ଘର। ତ ଠାକୁରଙ୍କ ଘର କହିବିନି, ମାନେ ଆମ ପାଇଁ ଠାକୁରଙ୍କ ଘର, ଆପଣଙ୍କ ପାଇଁ ହୁଏତ ଏଇଟା ଥାକ କି ର୍ୟାକ୍ ହେଇଥିବ। ଆମ ଠାକୁର ଏଇଠି ରହୁଛନ୍ତି। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଠି ଲକ୍ଷ୍ମୀ, ଏଠି ଗଣେଶଙ୍କ ମାନେ ଗୋଟେ ଛୋଟ ମୂର୍ତ୍ତିଟେ, ଆଉ ବାକି ସାଇବାବା। ଏତିକି ଆମ ଠାକୁର। ଆଉ ଏଠି ପୂର୍ଣ୍ଣ କୁମ୍ଭ ରହିଛି ଆଉ କଳସ। ଆଉ ଯାଉଛି ଟିକେ ପୂଜାପୂଜି କରିଦିଏ। ଠାକୁର ଦେଖନ୍ତୁ ପୁରା ଶୁଖିଗଲେଣି, ତାଙ୍କ ମୁହଁ ପୁରା ଶୁଖିଯାଇଛି, କାରଣ ବହୁତ ଦିନ ହେଲା ପୂଜା ହେଇନାହାନ୍ତି। ତ ମୁଁ ଯାଉଛି ଟିକେ ପୂଜାପୂଜି କରିଦିଏ। ତ ଦେଖନ୍ତୁ, ଫାଇନାଲି ମୋର ତ ଠାକୁର ପୂଜା ଆମର ସରିଗଲା। ତ ମୁଁ ଯାହା ହଉ ଠାକୁର ପୂଜା ମାନେ ବହୁତ ଦିନ ପରେ ସକାଳୁ ସକାଳୁ ଉଠିକି ନିଜେ ଠାକୁର ପୂଜା କଲି, ବହୁତ ମାନେ ଆତ୍ମାକୁ ଶାନ୍ତି ଲାଗୁଛି। ଆପଣମାନଙ୍କୁ ମାନେ ଏକ୍ସପ୍ରେସ୍ କରିହେବନି, ଯେଉଁମାନେ ସକାଳୁ ଉଠି ଠାକୁର ପୂଜା କରୁଥିବେ ନିଜେ ଜାଣିପାରୁଥିବେ। ଦେଖନ୍ତୁ, ଫୁଲ, ଚନ୍ଦନ, ଧୂପ, ଭୋଗ ସବୁ ଦେଇକି ଠାକୁରଙ୍କ ପୂଜା ସରିଗଲା।
ତ ମୁଁ ତ ଗାଧେଇକି ପଳେଇ ଆସିଛି, ଆଉ ସେ ତ ପୂଜା ସକାଳୁ କରିଦେଇଥିଲେ। ଆଉ ତାପରେ ମୁଁ ଆଜି କ'ଣ କଲି ନା, ଗୋଟେ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ଆଣିଥିଲି, ଗୁଲୁ ଆଣିଥିଲା ମୁମ୍ବାଇରୁ ଆସିଲା ବେଳେ। ତ ସେଇଟା ବହୁତ ବଢ଼ିଆ ଲାଗୁଛନ୍ତି, ଆଉ ତାକୁ ଆଜି ଆମେ ପ୍ରତିଷ୍ଠା କଲୁ। ତ ମୁଁ ଗାଧେଇକି ଆସିକି ତାଙ୍କୁ ବସେଇଲି, ଗଙ୍ଗା ପାଣିରେ ପୁରା ଗାଧେଇକି, ରକ୍ତଚନ୍ଦନ ଲଗେଇକି, ନୂଆ ଡ୍ରେସ୍, ମାଳି ଆଉ ମାଳ ପକେଇଲି। ଇଏ ହେଉଛନ୍ତି ଆମ ପଞ୍ଚମୁଖୀ ହନୁମାନ। ଆଉ ସିଏ ତ ସକାଳୁ ସମସ୍ତଙ୍କୁ ପୂଜା କରିଦେଇଥିଲେ, ମୁଁ ତା ପରେ ପରେ ଟିକେ ଖାଲି ଫୁଲ ଦେଇଦେଇଛି, ଆଉ ଦୀପ ଲାଗିଛି। ଆଉ ଏପଟେ ମୁଁ କ'ଣ କରିଥିଲି ନା, କାଲି ସବୁ ଘରୁ ଯେଉଁ ପରିବା, ଗ୍ରୋସରୀ ସବୁ ଘରୁ ଦେଇଥିଲେ, ଝିଅ ଗଲେ ଜାଣିଥିବେ ଦିଅନ୍ତି ସମସ୍ତେ, ତ ସେସବୁ ରଖାରଖି କରିଥିଲି। ରାତିରେ ତ ଆଉ ରଖିପାରିଲିନି, ଏଠି ରଖିଛି ଟିକେ ଭଜା ପାଇଁ କାଟିବି ବୋଲି। ଆଉ ଏପଟେ ଡୁଡୁଲର ସିଝା କରିବି ବୋଲି ବସେଇ ଦେଲିଣି ଅଲରେଡ଼ି। ଆଉ ବାକି ଦିନ ସାରା କ'ଣ ହେଉଛି, ଡୁଡୁଲ ତ ଶୋଇଛି, ମୁଁ ସେଇ ଟାଇମ୍ଟାକୁ ୟୁଟିଲାଇଜ୍ କରିଦେବି ଭାବିଛି। ଭଜା ପାଇଁ ଆଟଲିଷ୍ଟ କାଟିକି ରଖିଦେଲେ ଭଜାଟା ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ପଖାଳ ଭଜା ଆଜି ହେବ, ସଂକ୍ରାନ୍ତି ଅରୁଆ ପଖାଳ ଭଜା। ଆଉ ସେ ତ ଶୋଇଛନ୍ତି ବି ଏଡ଼ିଟିଂ ସାରିକି ବହୁତ ଲେଟ୍ରେ, ସକାଳୁ ପୂଜା କରିକି ଶୋଇଲେ। ତ ସେ ବି ଉଠନ୍ତୁ, ଡୁଡୁଲ ବି ମୁଁ ଭଜା ପାଇଁ କାଟିଦେଇ ଡୁଡୁଲକୁ ଯାଇ ଡାକିଦେବି, କାହିଁକିନା ତାକୁ ବି ଭୋକ ହେବାଣି, ଆଉ ଗାଧେଇବ, ସବୁ ଲେଟ୍ ହେଇଯିବ, ତାପରେ ପାଣି ପୁଣି ଚେଞ୍ଜ ହେବ, ତ ସେ ବି ଥଣ୍ଡା ହେଇଯିବ। ତ ତାକୁ ଡାକିବି, ତାପରେ ତା କାମ ସାରିବି, ତାକୁ ଖୁଆପିଆ କରିକି ତାପରେ ଆମର ଭଜା ଖାଇବା ସବୁ ବସେଇ। ଅରୁଆ ଭାତ ଯେହେତୁ ଅଳ୍ପ ଟାଇମ୍ ବସି ଲାଗିବ, ତ ମୁଁ ବସେଇନି ଏପର୍ଯ୍ୟନ୍ତ ଭାତ, ଏକାବେଳେ ବସେଇବି। ଆଉ
ଟିକେ ଗମ ଲାଗୁଛି, ଖାଲି ଡାଇପର ପିନ୍ଧିକି ଏମିତି ବୁଲୁଛି ସକାଳୁ ଉଠି। ଏତିକି ହିଁ ଦରକାର ଆମର ତ ଏଇଟା ଚଢ଼ି ନା କ'ଣ, ଆଉ କ'ଣ ଦରକାର? ଏଇ ଏଇ, କାନ୍ଦୁଥିଲୁ କ'ଣ ପାଇଁ? କ'ଣ ହେଇଛି? କ'ଣ ହେଇଛି? ପିଲାଟା ନୁହଁ, ଆଜି ସକାଳୁ ସକାଳୁ ମୁଁ ଦେଖିଲା ବେଳକୁ ସେଜରେ ଶୋଇକି ଏକୁଟିଆ ଏକୁଟିଆ କାନ୍ଦୁଛି। କ'ଣ ହେଇଛି କହୁନୁ? ମନେ ପଡ଼ୁଛି ଘର କଥା?
ଘର କଥା ମନେ ପଡ଼ୁଛି? କ'ଣ ହେଇଛି, ଭଲ ଲାଗୁନି? ଏଟା ଡୁଡୁ ଅଛି, ମୁଁ ଅଛି, ସମସ୍ତେ ଅଛନ୍ତି। କ'ଣ ହେଇଛି କ'ଣ? ହଁ।
କିଛି ହେଇନି।
କହୁନୁ କ'ଣ ହେଇଛି?
କିଛି ବି ହେଇନି ବା।
ଦେଖନ୍ତୁ, କିଛି ବି କହୁନି, କିନ୍ତୁ ମୁଁ ଦେଖିଲା ବେଳକୁ ବେଡ଼୍ରେ ସକାଳୁ କାନ୍ଦୁଥିଲା ଗାମୁଛାକୁ ମୁହଁରେ ମାଡ଼ିକି। କ'ଣ ହେଇଛି କ'ଣ?
କିଛି ବି ହେଇନି, କ'ଣ?
ବାପ ଘରୁ ଆସିବା ଦୁଃଖ, ବାପ ଘରୁ ଆସିବା ଦୁଃଖ। ଏଇଠି ବା ଯେତେବେଳେ ଇଚ୍ଛା ହବ ଯିବୁ, କାହିଁ କାନ୍ଦୁ?
ନା, ଏମିତି ଟିକେ ଘର କଥା ମନେ ପଡ଼ିଲା, ରହିଯାଇଥିଲି ବହୁତ ଦିନ, ଆଉ ଯାହାହେଲେ ବି ବାପ ଘର ତ ମନେ ପଡ଼ିବ। ଏଠି ସବୁ ଆରାମରେ ଚାଲିଥିଲା।
ଆଉ ଏଇଠି ଗୋଟେ ପୁଣି ଷ୍ଟାର୍ଟ ହବ ଆମର ଡୁଡୁଲ ସହିତ। ଆଉ ସିଏ ଜଲ୍ଦି ଜଲ୍ଦି କେମିତି ବଡ଼ ହେଇଯିବ, କିଛି ଜଣା ହିଁ ପଡ଼ିବନି। ଦେଖ କେତେ ଜଲ୍ଦି ସେ ହେଇଗଲା। 7 ମାସରେ ଆମକୁ ଜଣା ପଡ଼ିଲା, ଦିନ କୁଆଡ଼େ କୁଆଡ଼େ ପଳେଇଲା, ସେ 7 ମାସରେ ହେଇଗଲା। ଏଇ ମାନେ ଏବେ ମନେ ପଡ଼ୁଛି, ଭାବେ ସିଏ ଜନ୍ମ ହେଇଥିଲା ଜୁଲାଇ 25ରେ ନା, କେତେ ଜଲ୍ଦି
ଟାଇମ୍ ତ ପଳେଇବ। ଭଲ ଟାଇମ୍ଟା ଜଲ୍ଦି ପଳାଏ। ଭଲ ଟାଇମ୍ ମାନେ ଆରାମରେ ରହିଥିଲି ତ ସେଥିପାଇଁ ଜଲ୍ଦି ପଳେଇଲା ଭଳିଆ ଲାଗୁଛି।
ହଉ କାନ୍ଦ।
ହଉ।
ଯିବା ଆଉ ଯିବା ଯିବା, ମଝିରେ କେତେବେଳେ ବୁଲି ଦେଇକି ଆସିବା। ପିଲାଟା ପୁରା ଆଜି ମନ ଦୁଃଖ କରି ପୁରା କାନ୍ଦୁଥିଲା। ତ ସକାଳୁ ମୁଁ ଉଠିଲା ବେଳକୁ ପୁରା କାନ୍ଦୁଛି, ଆଉ ମୋତେ ବହୁତ ଟେନସନ୍ ଲାଗିଲା। ମୁଁ କହିଲି କାନ୍ଦୁଛି କ'ଣ ପାଇଁ ନା, ଆକ୍ଚୁଆଲି କ'ଣ ସବୁ ଠିକ୍ଠାକ୍ ଚାଲିଥିବ, ଯଦି କିଛି ଗୋଟେ ଏମିତି ଏପଟ ସେପଟ ହେଇଯାଏ ତ ଫ୍ୟାମିଲି ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଦେଖିବେ ସବୁବେଳେ ଟେନସନ୍ ଆସିବ, ମାନେ ସବୁ ତ ସ୍ମୁଥଲି ଚାଲିଥିଲା, କ'ଣ ହେଲା? ତ ଏଇଆ ରିଜନ୍। ଆଉ ବାପ ଘରୁ ଝିଅ ଆସିଛି ବିଦା ହେଇକି, ସେଇଥିପାଇଁ କାନ୍ଦ ଚାଲିଛି। ହଉ ଦେଖିବା, ପୁଣି ଗୋଟେ କେତେବେଳେ ମଝିରେ ତାକୁ ନେଇଯିବା ଛୁଟି ଦିନରେ ଟିକେ ବୁଲେଇବାକୁ। ଏଇଟା ଦେଖନ୍ତୁ, ସିଏ ଫୋନ୍ ଚଲାଉଛି, ଇଏ କେମିତି ତାକୁ ଦେଖୁଛି। ଆ ଡୁଡୁ କ'ଣ, ଆ ଡୁଡୁ କ'ଣ, ଆ ବାବା ଫୋନ୍ ଚଲାଉଛି। ଆମର ଆଜି ଲଗାଉଛୁ ଏଇଠି ଘରେ ଫାଇବର ଗୋଟେ, ମାନେ ଯେଉଁ ଏୟାରଟେଲ୍ ଫାଇବର, କାରଣ ଏ ଯେଉଁ ଭିଡ଼ିଓ ଅପଲୋଡ଼ କଲାବେଳକୁ ନେଟ୍ ଏତେ ସ୍ଲୋ ହେଉଛି ଏଠି। ମାନେ ଏୟାରଟେଲ୍ 5G sim ଅଛି, କିନ୍ତୁ ଫିର୍ ବି ମାନେ ଅପଲୋଡ଼ ହେବା ପାଇଁ ଲାଗୁଛି 3 ଘଣ୍ଟା 4 ଘଣ୍ଟା। ଏତେ ଟାଇମ୍ ଗୋଟେ ଭିଡ଼ିଓ ଯଦି ଅପଲୋଡ଼ ହେବାକୁ ଲାଗିବ, ମାନେ ଭାବନ୍ତୁ, ମାନେ ବ୍ଲଗିଂ ପାଇଁ ବ୍ଲଗ୍ କେତେବେଳେ କରିବ, କ'ଣ କରିବ? ଫୋନ୍ଟା ତ କାରଣ ବ୍ଲକ୍ ହେଇକି ରହିଲା, ଆଉ ତୁମେ ଇଆଡ଼େ ସିଆଡ଼େ ନେଟ୍ ଫ୍ଲକ୍ଚୁଏଟ୍ ହେଉଛି, ଘର ଭିତରେ ଠିକ୍ସେ ବି ନେଟ୍ ଆସୁନି। ତ ଭାବିଛୁ ଆଜି ଗୋଟେ ଲାଗିବ ଏୟାରଟେଲ୍ ଫାଇବର। ତ ଅଲରେଡ଼ି ସେ ବୁଝାବୁଝି କରିଦେଇଛି, ତ ଆଜି ଲାଗିଯିବ। ଲାଗିଗଲେ ତାପରେ ଦେଖିବେ ଆହୁରି ଗୋଟେ ବ୍ଲଗ୍ ପୁରା ଆହୁରି। ଆଉ ଭୋକ ବି ଜୋର ହେଲାଣି, ଛତୁଆ ଟିକେ ଖିଆ ହେଇଥିଲା ସକାଳୁ। ଆଉ ମାନେ ମୁଁ ତ ପୁରା ଆଉ କ'ଣ କହିବି, ଆଜି ପୁରା ବଢ଼ିଆ ଲାଗିଲା ଆଜି କିନ୍ତୁ। ମାନେ ପୁରା ସକାଳୁ ପୁରା ଫ୍ରେଶ୍ ହେଇକି ଗାଧେଇଲି ଆଉ ଥରେ, ତ ଗାଧେଇକି ସବୁ କାମ ସାରିକି ଟିକେ ମୁଁ ରେଷ୍ଟ ନେଇଥିଲି। ତ ଆଜିର ବ୍ଲଗ୍ ଏଇଠି ସାରୁଛି, କାରଣ ଆମର ସେ ଏୟାରଟେଲ୍ ଫାଇବର ବାଲା ଆସିଲେଣି। ସେ ଫୋନ୍ କରିଥିଲେ, ତଳେ ଠିଆ ହେଇଛନ୍ତି, ତ ମୁଁ ଯାଉଛି ତାଙ୍କ ଘରକୁ ଟିକେ ଆଣିବି, ତ କନେକ୍ସନ୍ ଫନେକ୍ସନ୍ ହେବ। ତ ଆଉ ବ୍ଲଗ୍ ମାନେ ଆଜିର ବ୍ଲଗ୍ଟା ଏଇଠି ବାସ୍ ଏଣ୍ଡ କରୁଛି। ପୁଣି ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ କେଉଁଠି କ'ଣ ଲାଗିଲା, କ'ଣ ଲଗେଇଲୁ, ସବୁ କିଛି ଜିନିଷ ଆପଣଙ୍କୁ ଦେଖେଇବି, କଭରେଜ୍ ପୁରା ଫୁଲ୍। ତ ଆଶା କରୁଛି ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ତ ଭାଇ ଭଉଣୀମାନେ, ମଉସା ମାଉସୀ, ଅଜା ଆଈ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଫଟାଫଟ ଗୋଟେ ଥର ଲାଇକ୍ କରିଦିଅନ୍ତୁ, ଡୁଡୁଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ବାକି ରହିଲା, ଏ ମା ପୁଅ ଦୁଇ ଜଣ ବାଡ଼ାବାଡ଼ି ହେଉଛନ୍ତି। ସିଏ ଖାଇକି ହଜମ କରିପାରୁନି, ଏ ତାକୁ ବାଡ଼େଇ ବାଡ଼େଇକି ତା ହେକୁଟି କାଢୁଛି। ଆଉ ମୁଁ ଯାଉଛି, ଯାଇ ଦେଖି ସେ ଭାଇ ଆସିଲେଣି, କେଉଁଠି କ'ଣ ଲଗେଇବେ, ଜାଗା ବି ଦେଖିବାକୁ ପଡ଼ିବ, କେଉଁଠି କ'ଣ ଥୋଇବେ, ସେଇଟା ସେଟ୍ ପୁଣି କରିବେ ନା, କାରଣ ପରମାନେଣ୍ଟ ତ ରହିବ ଯେଉଁଠି ରହିଲା ଗୋଟେ ଜାଗାରେ। ତ ଚାଲନ୍ତୁ ଯିବା। ଆଜିର ବ୍ଲଗ୍ ଏତିକି, ଟାଟା, ବାଏ।